ବାନ୍ଧକଳାର ଗାଁ କଟକ ମାଣିଆବନ୍ଧରେ ସ୍ପେନ ଏବଂ ଗୁଏଟମାଲାର ରାଷ୍ଟ୍ରଦୂତ ବଡମ୍ବା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାରପୁର, ଅଭିମାନପୁର, ମାଣିଆବନ୍ଧ ହସ୍ତତନ୍ତ ସମବାୟ ସମିତି, ସ୍ଫୁର୍ତ୍ତି ପ୍ରଶିକ୍ଷଣ କେନ୍ଦ୍ର ଏବଂ ମାଣିଆବନ୍ଧଠାରେ ଥିବା ବୌଦ୍ଧସଙ୍ଘ ପରିଦର୍ଶନ କରିଥିଲେ ଦୁଇ ଦେଶର ରାଷ୍ଟ୍ରଦୂତ। ସ୍ପେନ ଏବଂ ଗୁଏଟମାଲାବାସୀଙ୍କର ପୋଷାକ ବାବଦରେ ଥିବା ରୁଚିକୁ ଦୃଷ୍ଟିରେ ରଖି ଉତ୍ପାଦଗୁଡ଼ିକୁ ପ୍ରସ୍ତୁତ କଲେ ତାହା ଅଧିକରୁ ଅଧିକ ଗ୍ରହଣୀୟ ହେବ, ଯାହାଫଳରେ ଏ ଅଞ୍ଚଳର ବୁଣାକାରମାନେ ରପ୍ତାନୀ କ୍ଷେତ୍ରରେ ବେଶ୍ ଲାଭବାନ ହୋଇପାରିବେ ବୋଲି କହିଥିଲେ ରାଷ୍ଟ୍ରଦୂତ। ପରିବହନର ବ୍ୟୟକୁ ଆଖି ଆଗରେ ରଖି ଉତ୍ପାଦର ମାତ୍ରାକୁ କିଭଳି ବୃଦ୍ଧି କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ଉଭୟ ରାଷ୍ଟ୍ରଦୂତ ମତ ପ୍ରକାଶ କରିଥିଲେ। ଉଭୟ ରାଷ୍ଟ୍ରଦୂତ ଓଡ଼ିଶାର ଅଧିବାସୀ। ଏନେଇ ଦୁଇ ରାଷ୍ଟ୍ରଦୂତଙ୍କୁ ବିଭିନ୍ନ ବୁଣାକାର ସଂଘ ସହିତ ବ୍ଲକ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦୁଇ ରାଷ୍ଟ୍ରଦୂତଙ୍କର ଏଭଳି ପରିଦର୍ଶନ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟରୀ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗର ବିଭାଗୀୟ ସ୍ୱତନ୍ତ୍ର ସଚିବ ବିଭୂତି ଭୂଷଣ ଦାସ ପ୍ରମୁଖ ସାମିଲ ହୋଇଥିଲେ।
ଟେକ୍ସଟାଇଲରେ ବହୁତ ଡିମାଣ୍ଡ ଅଛି ବାହାରେ, ବଟ୍ ଟେକ୍ସଟାଇଲରେ ଆମମାନଙ୍କୁ କରିବାକୁ ପଡ଼ିବ ଏମିତି ଯେମିତିକି ଆମ ଡିଜାଇନ୍, ଆମର ଟେକ୍ସଟାଇଲ୍ ମେଟେରିଆଲ୍ ବାହାରେ ଆକ୍ସେପ୍ଟେବଲ୍ ହେବ। ତା ପାଇଁ ମିଶିକିନା ସମସ୍ତେ କରିବାକୁ ପଡ଼ିବ।
ଯେଉଁ ମାଣିଆବନ୍ଧର କାରିଗରଙ୍କର ଯେଉଁ ଷ୍ଟ୍ରେଙ୍ଗଥ ଅଛି, ସେଇ ଷ୍ଟ୍ରେଙ୍ଗଥଟାକୁ ଆମେ ବାହାରେ କେମିତି ପ୍ରମୋଟ୍ କରିପାରିବା। ଆମେ ଆଜି ଦେଖିଲୁ, ଦିନ ଦିନ ସାରା ଆମେ ମାଣିଆବନ୍ଧ ବିଧାରପୁର ଏରିଆରେ ସବୁ ଦେଖିଲୁ। ଦେଖି ସାରିକି ଆମର ଯେଉଁ ସଜେସନଟା ଭାବିଛୁ, ସେଇଟା ଭିଜିଟ୍ ଖତମ ସାରିଲା ପରେ କାଲି ଆମେ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେବୁ।
ଏଇଟା ଯେଉଁ MSME ଅଣ୍ଡରରେ ସ୍ଫୁର୍ତ୍ତି ଯୋଜନାରେ ଯେଉଁ ସପୋର୍ଟ ଦିଆଯାଇଛି, ସେଥିରେ ସାର୍ଟିଂ ଆଉ ବେଡ଼ସିଟ୍ ଆଉ ଏଇସବୁ ପ୍ରଡ଼କ୍ଟ ଗୁଡ଼ାକୁ ଡାଇଭର୍ସିଫିକେସନ୍ ହେଉଛି। ଶାଢ଼ୀ କେବଳ ଆମର ପ୍ରସିଦ୍ଧି ମାଣିଆବନ୍ଧୀ କଟକି ଥିଲା, ତେଣୁ ସେଇଟାକୁ ବି ବୁଲି ଦେଖିଲେ, ତାଙ୍କ ସଜେସନ୍ ବି ଦେଲେ।